ତ ମୁଁ କହିଥିଲି ନାଲୋ, ଟିକେ ଛତୁ ଆଣିବ, ହଉଛି ଆଜି ରାନ୍ଧିବି ବୋଲି। ଛତୁ ଆଣିତେ କହିଥିଲି ନା?
କେତେବେଳେ କହିଥିଲ?
ରାତିର କାଲି କହିଥିନି।
ରାତିରେ କହିଥିଲୁ, ଦିନରେ ଆଣିଥାନ୍ତି ନା?
ହଁ।
ଦିନରେ କହିଲେ ଦିନରେ ଆସିବ। ରାତିରେ କହିଲେ ରାତିରେ ମୁଁ ଯାଇଥାନ୍ତି ଆଣିବା ପାଇଁ।
ଯାଉନ, ଛତୁ ଟିକେ ଆଣିବ, ରୋଷେଇ କରିବା। ଖାଉଛ, ଖାଇଦେଇକି ଯାଅ।
ଛତୁ ଖାଇଲେ ସ୍ମରଣ ଶକ୍ତି କମିଯିବ।
ତମକୁ କହୁଥିଲେ।
ହଁ ରେ।
ଆଉ ଯୋଉ ସବୁ ହୋଟେଲ ମାନଙ୍କରେ ରାନ୍ଧିକି ଦଉଛନ୍ତି, ସବୁ ଫଙ୍କସନ୍ ଗୁଡ଼ାକରେ, ପାର୍ଟିରେ ସବୁ ସେ ଛତୁ ରାନ୍ଧୁଛନ୍ତି, ସବୁ ଛତୁ ଖାଉଛନ୍ତି, ସେମାନଙ୍କର ଆଉ ସ୍ମରଣ ଶକ୍ତି କମୁନି। ଆଉ ବିକୁଛନ୍ତି ଯୋଉ ଖାଲିଟାରେ ବିକୁଛନ୍ତି ସେ।
ତାଙ୍କର ବିକ୍ରି ହବ ତାର ପଇସା ପାଇବେ, ବିକୁଛନ୍ତି ସେ। ତମର ଭଳିଆ ନିର୍ବୋଧ ଲୋକ ଯେଉଁମାନେ, ସେମାନେ କିଣିବେ।
ନିର୍ବୋଧ ଲୋକ ଦେଖିଥିଲ, ମୁଁ ନିର୍ବୋଧ? ଚୁପ୍ ନା ଖାଅ।
ନିର୍ବୋଧରା କଣ ଦେଖାଯାଏ ନା?
ବେଶୀ କଥା କହନି। ଚୁପ୍ କିନା ଖାଅ।
ସେଇଟା ମୁଁ feel କରିପାରୁଛି।
ହଁ, ରୋଷେଇ କରିକି ଦେମି ଖାଇ ତ ଆହୁରି କହୁଛନ୍ତି।